ପାଇଁ ତମେ ଏମିତି କରୁଛ? କୁହ ଅନୁରାଗ, କଣ ହେଇଛି ତମର? କଣ ପାଇଁ ଏମିତି କରୁଛ?
କିଛି ହେଇନି ମୋର, ମୁଁ ଠିକ ଅଛି, ମୁଁ ଠିକ ଅଛି।
ତା ମାନେ ସତରେ କଣ ଅନୁରାଗଙ୍କର କିଛି ହେଇନି? କିଛି ରୋଗ, କିଛି ଅଲଗା ପ୍ରୋବ୍ଲେମ? ନା, ତମର କିଛି ନା କିଛି ହେଇଛି। କୁହ ମତେ, କୁହ ମତେ ତମର କଣ ହେଇଛି? ଚାଲ ଚାଲ, ଆମେ ଡକ୍ଟରଙ୍କ ପାଖକୁ ଯିବା, ତମର ଚେକଅପ୍ କରିବା, ଦେଖିବ ସବୁ କିଛି ଠିକ ହେଇଯିବ।
ଆରାଧ୍ୟା, କଣ ଏମିତି ଗପି ଯାଉଛ? ଯେତେବେଳେ ମୋର କିଛି ହେଇନି, କଣଟା ଠିକ ହେଇଯିବ? କଣଟା ଠିକ ହେଇଯିବ? କୁଆଡ଼େ ବି ଯିବିନି ମୁଁ। ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ। ମୋର କିଛି ହେଇନି, ମୁଁ କୁଆଡ଼େ ବି ଯିବିନି।
ଦେଖ ଅନୁରାଗ, ମତେ ଲୁଚାଅନି, କୁହ ନା ଅନୁରାଗ, କୁହ ତମର କଣ ହେଇଛି?
ପୁଣି ସେଇ କଥା। ମୁଁ ତମକୁ ଥରେ କହିଲି ନା ମୋର କିଛି ହେଇନି, କିଛି ହେଇନି, କିଛି ହେଇନି ମୋର। ଏବେ ଏସବୁ ଡ୍ରାମା ବନ୍ଦ କର ଆଉ ଯାଅ ଘର କାମ କର, ଆଉ ମତେ ଯିବାକୁ ଦିଅ, ମୋର ମିଟିଂ ଅଛି।
ତାହେଲେ ତମେ ଯାଅ।
ଆରାଧ୍ୟା, ସେମିତି କର ନା ପିଲାଣି, ଏମିତି କର ନା ଆରାଧ୍ୟା। ଆରାଧ୍ୟା, ମୋ କଥା ଟିକେ ଶୁଣ। ସେମିତି କର ନା ଆରାଧ୍ୟା। ଆରାଧ୍ୟା,
ଆରାଧ୍ୟା, ଆରାଧ୍ୟା,
ତମେ ତ ମାନିବନି, ତାହେଲେ ମୁଁ ଏବେ ବଞ୍ଚିକି କଣ କରିବି? ମତେ ଏବେ ନିଜ ଦେହରେ ନିଆଁ ଲଗେଇ ମରିବାକୁ ପଡ଼ିବ।
ନାଇଁ ଆରାଧ୍ୟା, ତମେ ସେମିତି କରିପାରିବନି।
ଆରାଧ୍ୟା, ଆରେ ଇଏ କଣ କରୁଛୁ?
ମତେ ବ୍ଲଡ କ୍ୟାନ୍ସର।
ଅନୁରାଗ, ତୁ ମିଛ କହୁଛୁ ନା? ହଁ, ତୁ ମିଛ କହୁଛୁ ନା? ତୁ ଆରାଧ୍ୟାକୁ କଷ୍ଟ ଦେବା ପାଇଁ ସବୁ କହୁଛୁ ନା? କହ ନା, ତୁ ମିଛ କହୁଛୁ? କହ ନା, ତୁ ମିଛ କହୁଛୁ? ମିଛ କହୁଛୁ ନା ତୁ? ଆରେ କହ ମତେ।
ଏଇ, ଏମିତି କିଏ କଥାବାର୍ତ୍ତା କରନ୍ତି କି? ଆରେ ତୁ ଆରାଧ୍ୟାକୁ ରଗେଇବୁ ବୋଲି କଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ?
ଇଏ କଣ କରୁଛ ଅନୁରାଗ? ତମେ ଆରାଧ୍ୟକୁ ଆଉ କେତେ କନ୍ଦେଇବ? ହଁ?
ଅନୁରାଗ, ସବୁ କଥାରେ ଗୋଟେ ଲିମିଟ ଥାଏ।
ଅନୁରାଗ, ତମକୁ ବ୍ଲଡ କ୍ୟାନ୍ସର? ନାଇଁ ନା, ମୁଁ ବିଶ୍ୱାସ କରିପାରୁନି।
ତା ମାନେ ମୋ ରାସ୍ତାର କଣ୍ଟା ଆପେ ସଫା ହେଇଯାଉଛି, ମୋର କିଛି ବି କରିବା ଦରକାର ନାହିଁ।
ମିଛ କହୁନି ମୁଁ, ମିଛ କହୁନି। ମୁଁ ଯାହା କହୁଛି ସତ କହୁଛି। ମତେ ବ୍ଲଡ କ୍ୟାନ୍ସର, ସେଇଥିପାଇଁ ମୁଁ ଏସବୁ କାଣ୍ଡ କରୁଥିଲି, ଯେମିତି ମତେ ଖାସ କରି ଆରାଧ୍ୟା ଘୃଣା କରିବେ। ମୁଁ ମରିବା ପରେ କେହି ବି ଦୁଃଖ କରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।